ଆଜି ହେଉଛି ଅନବସରର ତ୍ରୟୋଦଶୀ ତିଥି। ଯଦି କହିବା, ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ ଆଜି ଦଶମ ଦିନରେ ପହଞ୍ଚିଛି। ଯଦି ଅନ୍ୟପଟେ ଆମେ ଦେଖିବା, ଶ୍ରୀଜୀଉ ଧୀରେ ଧୀରେ ସୁସ୍ଥ ହୋଇଛନ୍ତି। ଯେଉଁ ଖବର ଶ୍ରୀନଗରରେ ଶ୍ରୀ ଗଜପତି ମହାରାଜାଙ୍କ ପାଖରେ ଦୈତାପତି ସେବାୟତମାନେ ପହଞ୍ଚିଛନ୍ତି। ଯେହେତୁ ମହାପ୍ରଭୁ ସୁସ୍ଥ ହେଉଛନ୍ତି, ଏପଟେ ଅଲାରନାଥଙ୍କ ଦର୍ଶନ ପାଇଁକା ମଧ୍ୟ ପ୍ରବଳ ଭିଡ଼ ଲାଗିଛି। ତେଣୁ ଯେହେତୁ ଆଉ କିଛି ଦିନ ପରେ ଜଗନ୍ନାଥଙ୍କର ନବଯୌବନ ଦର୍ଶନ ମିଳିବ, ସେଥିପାଇଁ ଭକ୍ତମାନେ ସୁଅ ଛୁଟେଇଛନ୍ତି ମହାପ୍ରଭୁ ଅଲାରନାଥଙ୍କ ପୀଠକୁ। ମୁଁ ସିଧାସଳଖ ଏ ଦୃଶ୍ୟ ଦେଖାଇବା ପାଇଁକା ଚାହିଁବି କ୍ୟାମେରା ପର୍ସନକୁ, କିଭଳି ଭାବରେ ଭକ୍ତମାନେ ଲମ୍ବା ଧାଡ଼ିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଭିଡ଼ ଲଗାଇଛନ୍ତି। ସେଇ ଯେଉଁ ଭକ୍ତି, ସେଇ ଯେଉଁ ଭାବ, ଯେଉଁ ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରତ୍ୟେକ ଭକ୍ତ ଚାହୁଁଛନ୍ତି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଟିକେ ଦର୍ଶନ କରିବେ। ତ ଆଜି ଯେଉଁ ତ୍ରୟୋଦଶୀ ତିଥି ଥିଲା, କ'ଣ ସବୁ ତାର ରହିଛି ପରମ୍ପରା, କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି, କିଭଳି ଭାବରେ ନୀତିକାନ୍ତି ହେଇଛି, ସେ ସଳଖ କଥା ହେବା, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଅଲାରନାଥ ମନ୍ଦିରର ଯିଏ ପୂଜା ପଣ୍ଡା, ଜନାର୍ଦ୍ଦନ ପୂଜା ପଣ୍ଡା। ତ ଆଜି କିଭଳି ଭାବରେ ମହାପ୍ରଭୁଙ୍କର ସକାଳର ନୀତିକାନ୍ତି ସରିଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଅଲାରନାଥଙ୍କର ସମସ୍ତ ସକାଳର ନୀତିମାନ ଶେଷ କରାଯାଇ ଯଥା ମଙ୍ଗଳ ଆଳତୀ, ବେଶସଜ୍ଜା ଏବଂ ବାଲ୍ୟଭୋଗ ହେବା ପରେ ବର୍ତ୍ତମାନ ସାଧାରଣ ଦର୍ଶନ ଚାଲିଛି। ବର୍ତ୍ତମାନ ଆଜିର ହେଉଛି ତ୍ରୟୋଦଶ ଦିନ ଯାତ୍ରା। ଏ ତ୍ରୟୋଦଶ ଦିନ ଯାତ୍ରାରେ ସମସ୍ତ ଭକ୍ତମାନେ ବର୍ତ୍ତମାନ ରାତି 4ଟାରୁ ଆସି ରାତିରୁ ଲାଇନରେ ଧାଡ଼ି ଲାଇନରେ ଯାଉଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ପୋଲିସ ପ୍ରଶାସନର ନିୟମ ଅନୁସାରେ ସମସ୍ତ ଆଇନ କାନୁନକୁ ରଖି ସମସ୍ତଙ୍କୁ ଧାଡ଼ି ଲାଇନରେ ଦିଆବାକୁ ଦିଆଯାଇଛି। ଏ ଯେଉଁ ଭିଡ଼, ଆଜିର ରବିବାର ଶେଷ ରବିବାର ଅଣସରର ଯାତ୍ରା, ତେଣୁ ଯଥାକ୍ରମେ ନିଶ୍ଚିନ୍ତ ରୂପରେ ଏ ଯାତ୍ରାର ଶେଷ ଯାତ୍ରା ବୋଲି ପ୍ରାୟ ରବିବାର ବୋଲି ପଡ଼ିଛି। ତେଣୁ ସମସ୍ତଙ୍କୁ ଛୁଟି ରହିଛି। କୋଣ କୋଣରୁ ଓଡ଼ିଶାର ନୁହେଁ, ଭାରତରୁ ମଧ୍ୟ ସମସ୍ତ ଭକ୍ତମାନେ ଆଜି ଆସି ଦର୍ଶନ କରିବେ ବୋଲି ବ୍ୟାକୁଳିତ ଅଛନ୍ତି। ଏ ହେଉଛି ଭକ୍ତମାନଙ୍କର ଯାତ୍ରା, ଭଗବାନଙ୍କର ଯାତ୍ରା। ଆଜି ଏଇ ଯାତ୍ରାକୁ ଦେଖିବା ପାଇଁ ଏବଂ ୟା ପରେ ତ କିଛି ଦିନ ପରେ ଜଗନ୍ନାଥଙ୍କ ଯାତ୍ରା ଆରମ୍ଭ ହୋଇଯିବ ବା ନବଯୌବନ ଦର୍ଶନ ଆରମ୍ଭ ହେବ, ଉଭା ଅମାବାସ୍ୟା ଦିନ ଦର୍ଶନ ଖୋଲାଯିବ। ବର୍ତ୍ତମାନ ଠାକୁର ଯେଉଁ ଘଣା ଲାଗି ପରେ ମହାପ୍ରଭୁ ଏଇ ଜାଗାରେ ହିଁ ଅଛନ୍ତି, ସେ ଟିକେ ଟିକେ ସୁସ୍ଥ ହେବାକୁ ଲାଗିଲେଣି ସେପଟେ। ତେଣୁ ଦର୍ଶନ ମଧ୍ୟ ଆଉ 2 ଦିନ ପରେ ସେପଟେ ଏପଟେ ବନ୍ଦ ହେବ, ସେପଟେ ମଧ୍ୟ ଦର୍ଶନ ଆରମ୍ଭ ହୋଇଯିବ। ଏ ଯେଉଁ ଯାତ୍ରା ଯାହା ବି ଆମେ ଦେଖୁଥାଇ, ଲକ୍ଷାଧିକ ଲୋକ ସବୁଦିନ ପ୍ରତ୍ୟେକ ଦିନ ଭକ୍ତମାନେ ଆସି ଆମ ସାରି ଠାକୁରଙ୍କ ନିକଟରେ ପହଞ୍ଚୁଛନ୍ତି। ଇଏ ହେଉଛି ଠାକୁରଙ୍କର ବିସ୍ତାର, ଠାକୁରଙ୍କର ମହିମା। ଏହା ହିଁ ତ ପ୍ରଭୁଙ୍କର ଲକ୍ଷ୍ୟ, ମୋ ଭକ୍ତ ମୋ ସାଙ୍ଗରେ ଆସି ଟିକେ ମିଶିଯାଉ। ସମ୍ମୁଖ ହୋଇ ଜୀବ ଜବ ମୋହି ଜନ୍ମ କୋଟି ଅଘନାଶ ସହିତ ଏଇ ଭକ୍ତମାନଙ୍କର ଏଇ ଦର୍ଶନରେ ବ୍ୟାକୁଳତରତ ସମସ୍ତ ଭକ୍ତ ଠାକୁରଙ୍କୁ ଦେଖିଦେଲା ପରେ ଉତ୍ସାହିତ ହୋଇଯାଉଛନ୍ତି। ତାଙ୍କର ଶରୀର ପୁଲକିତ ହୋଇଯାଏ, ହେ ପ୍ରଭୁ ତୁମ ସାଙ୍ଗରେ ଟିକେ ମୁଁ ମିଶିଗଲି, ତୁମ ସାଙ୍ଗରେ ଟିକେ ମୁଁ ମଜିଗଲି। ତେଣୁ ଏହା ହିଁ ତ କୃତାର୍ଥ, ଆଉ କ'ଣ ଅଛି? ସମୁଦ୍ର ଜଳରେ ଗଙ୍ଗା ନଦୀର ଜଳ ମିଶିଗଲା ପରି, ଯମୁନା ନଦୀର ଜଳ ମିଶିଗଲା ପରି ଯେମିତି ଆଉ ପୁନର୍ବାର ସେ ଜଳ ରହିନାହିଁ, ସେଇଭଳି ଠାକୁରଙ୍କ ସାଙ୍ଗରେ ଏକାକାର ହେଇଯିବା ପରେ ଭକ୍ତମାନେ ତାଙ୍କର ଯେଉଁ ସବୁ ଦୁଃଖ ରହିଥିଲା ଠାକୁରଙ୍କ ନିକଟରେ ପରିପ୍ରକାଶ କରିଦିଅନ୍ତି।
ଆମେ ଯାହା ପ୍ରତିକ୍ରିୟା ନେଉଥିଲି, ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ ପର୍ବ, ଯାହା ସେବାୟତ କହୁଥିଲେ। ପରମ୍ପରା ଅନୁସାରେ ରୀତିକାନ୍ତି ସମ୍ପନ୍ନ ହେବା ପରେ ଭକ୍ତମାନଙ୍କର ଦର୍ଶନ ଚାଲିଛି ଏବଂ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ତାର ସମସ୍ତ ଦୁଃଖ ତାପକୁ ଭୁଲି ଯାଉଛି, ତା ହୃଦୟର ଯନ୍ତ୍ରଣାକୁ ଭୁଲି ଯାଉଛି। ମୁଁ ସିଧାସଳଖ ଭାବରେ କ୍ୟାମେରା ପର୍ସନ କହିବି, ସେଇ ଯେଉଁ ଭକ୍ତମାନଙ୍କର ଯେଉଁ ସମାଗମ ରହିଛି, ଯେଉଁ ଧାଡ଼ି ରହିଛି, ତାର ଦୃଶ୍ୟ ଦେଖାଇବ ଏବଂ ଆମେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ଦର୍ଶନ ଚାଲିଛି, କେତେ ଶୃଙ୍ଖଳିତ ରହିଛି ଏ ଯାତ୍ରା। ତ କ'ଣ କହିବା ଆଜ୍ଞା, ଆପଣ ଦର୍ଶନକୁ ଅପେକ୍ଷା କରିଛନ୍ତି?
ବହୁତ ଶୃଙ୍ଖଳିତ ଭାବରେ ପ୍ରଶାସନ ବି ଆରେଞ୍ଜମେଣ୍ଟ କରିଛନ୍ତି, କିଛି ଅସୁବିଧା ନାହିଁ। ଲାଇନ୍ରେ ବି ଅଛି, ପୁରା ଟେଣ୍ଟ ବି ବନ୍ଧା ହେଇଛି, କିଛି ଅସୁବିଧା ନାହିଁ, ବହୁତ ଭଲ ଅଛି।
ଆପଣ କେତେବେଳୁ ଆସିଲେଣି ଦର୍ଶନକୁ, କେତେ ସମୟ ହେଲା ଅପେକ୍ଷା କରୁ?
ହେଇଗଲାଣି 40 ମିନିଟ୍ସ ହେଇଗଲାଣି। 7:20ରେ ଏଣ୍ଟ୍ରି କଲୁ ବ୍ୟାରିକେଡ଼ରେ। ଭଲ ଅଛି, ବ୍ୟାରି କରିଦେଇଛନ୍ତି, ଠିକ୍ଠାକ୍ ଅଛି ସବୁ।
କେତେ ବ୍ୟାକୁଳିତ ମନ ଦର୍ଶନ କରିବା ପାଇଁ?
ଦର୍ଶନ ତ କରିବୁ ବୋଲି ଲାଇନ୍ରେ ଅଛି ଛୋଟ ଛୁଆକୁ ଧରିକିରି। ଭଲ ସବୁ ଠିକ୍ଠାକ୍ ଅଛି, ଆରେଞ୍ଜମେଣ୍ଟ ଠିକ୍ଠାକ୍ ଅଛି ସବୁ।
ନିଶ୍ଚିତ ଭାବରେ ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ଯେଉଁ ସିଧାସଳଖ ଭକ୍ତମାନେ ଯାହା କହୁଥିଲେ। ତ ମା, ଆପଣ ଦର୍ଶନ କରିବାକୁ ଆସିଛନ୍ତି, କ'ଣ କହିବେ ଆଜି ମହାପ୍ରଭୁଙ୍କୁ?
ଠାକୁରଙ୍କ ଦର୍ଶନ ହେଇଯାଉ, ସେଇଟା ବଡ଼ କଥା, ଆଉ କିଛି ନାହିଁ।
ନିଶ୍ଚିତ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ତ ପ୍ରଭୁ, ଆପଣ ଦର୍ଶନ କରିବାକୁ ଯିବେ ଠାକୁରଙ୍କୁ, କ'ଣ କହିବେ?
ନାଇଁ, ସମସ୍ତେ ଭକ୍ତିରେ ସମସ୍ତେ ଆସିଛନ୍ତି ବୁଲିବାକୁ, ଆମେ ସେମିତି ଆସିଛୁ ବୁଲିବାକୁ।
ଆମେ ଯାହା ପ୍ରତିକ୍ରିୟା ନେଉଥିଲି, ଯେଉଁ ଭକ୍ତ ମନରେ ଯେଉଁ ଆବେଗ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ସେଇ ଆବେଗ କେମିତି ସେ ଥରେ ତାର ଚର୍ମଚକ୍ଷୁରେ ଭଗବାନଙ୍କୁ ଦେଖିବ ଏବଂ ତା ଜୀବନର ଯେଉଁ ଦୁଃଖ ରହିଛି, ଯେଉଁ ତାପ ରହିଛି, ତାକୁ କେମିତି ଜଣାଇବ ଏବଂ ସେଥିରୁ କେମିତି ସେ ମୁକ୍ତି ପାଇବ, ସେଇ ଯେଉଁ ଭାବନା ନେଇକରି ଭକ୍ତମାନେ ଆସୁଛନ୍ତି। ଆମେ ଆଉ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ଯେଉଁ ଆଧ୍ୟାତ୍ମିକ ପରିବେଶ, ଯେଉଁ ଭାବାବେଗ, ହାତରେ କିଭଳି ଭାବରେ ଭକ୍ତମାନେ ଫୁଲ, ତୁଳସୀ ଏସବୁ ଧରିଛନ୍ତି ଏବଂ ସିଧାସଳଖ ଭାବରେ ଅପେକ୍ଷା କରିଛନ୍ତି, ଘଣ୍ଟା ଘଣ୍ଟା ଧରିକିରି ଲାଇନରେ ଅପେକ୍ଷା କରିଛନ୍ତି କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ठीक, तो आप लोग बताइए, तो आज दर्शन करने के लिए महाप्रभु की जा रही है, बताइए क्या कितना आवेग है, कितना भाव भक्ति है आपके पास?
बहुत भक्ति है, जितना कष्ट करेंगे महाप्रभु के लिए।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଆମେ ଆଉ କିଛି ଭକ୍ତଙ୍କ ପାଖକୁ ଯିବା ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଆସୁଛନ୍ତି, ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ସମୟ ହେଲା ଅପେକ୍ଷା କଲଣି, ମନରେ କେତେ ଉତ୍କଣ୍ଠା, କେତେ ଆବେଗ ରହିଛି?
ଆମେ ପ୍ରାୟତଃ ଆସିଲୁଣି ଏଠି 5ଟାରେ ଆସି ପହଞ୍ଚିଲୁଣି। ଲାଇନ୍ ବହୁତ ହେଇଥିଲା, କିନ୍ତୁ ଠାକୁରଙ୍କ ଦର୍ଶନ ପାଇଁ ତ ମନରେ ବହୁତ ଆଗ୍ରହ ଅଛି, ତେଣୁ ପଳେଇ ଆସିଲୁ। କିଛି ଜଣା ପଡ଼ିଲାନି କଷ୍ଟ।
ନିଶ୍ଚିତ ଭାବରେ କଷ୍ଟ ଜଣାପଡ଼ୁନି। ଆପଣ ଦର୍ଶନ କରିବେ, କ'ଣ କହିବେ, ଆଜି କେତେ ଅପେକ୍ଷା କରିଛନ୍ତି, କେତେ ଉତ୍କଣ୍ଠା ରହିଛି ମନରେ?
ନା, ତଥାପି ପ୍ରଶାସନ ତରଫରୁ ବହୁତ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ବେଶୀ ସମୟ କିଛି ଅପେକ୍ଷା କରିବାକୁ ପଡ଼ୁନି। ଆଉ ଏଠି ପୋଲିସ ଭାଇମାନଙ୍କର ମଧ୍ୟ ଠିକ୍ ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା ଅଛି। ମନ୍ଦିର ଦର୍ଶନ ପାଇଁ ସମସ୍ତ ଦର୍ଶନାର୍ଥୀ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି। ବେଶ ଠିକ୍ ଅଛି, ସବୁ କିଛି ବ୍ୟବସ୍ଥା ଠିକ୍ ଅଛି।
ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ତ ଆପଣ ଦର୍ଶନ କରିବାକୁ ଆସିବେ, କ'ଣ କହିବେ ଆଜି?
ନାଇଁ, ଦର୍ଶନ ଅଲାରନାଥ ଦର୍ଶନ ତ ସବୁଠୁ ପ୍ରସିଦ୍ଧ ଦର୍ଶନ ଆମର ଏଇ ଅଣସରଘର ସମୟଟା। ତେଣୁ ଏଇଟା ବିଶ୍ୱ ପ୍ରସିଦ୍ଧ ଯେଉଁ ଜଗନ୍ନାଥଙ୍କର ଯେଉଁ ଅଣସରଘର, ଏ ଅଲାରନାଥ ପାଇଁ ଏଇଟା ଫେମସ୍। ଆଉ ଆମ ବ୍ରହ୍ମଗିରିର ହେଉଛି କିମ୍ବଦନ୍ତୀ, ଯେଉଁଟାକି ଅଲାରନାଥ ରହିଛନ୍ତି ଏବଂ ରହିଛନ୍ତି ସମସ୍ତଙ୍କ ପାଇଁ ଗୋଟେ।
ଆପଣ ଦର୍ଶନ କରିବାକୁ ଆସିଛନ୍ତି ଅଲାରନାଥଙ୍କୁ, କ'ଣ କହିବେ ଆଜି ଯେଉଁ ତ୍ରୟୋଦଶୀ ତିଥି?
ବଢ଼ିଆ ଦିନଟା ଆଜି ବହୁତ ବଢ଼ିଆ ଦିନ। ଆଉ ମୁଁ କେବେ ବି ଫାର୍ଷ୍ଟ ଟାଇମ୍ ଆସିଲି ଦେଖିବା ପାଇଁ ଅଲାରନାଥ। ଆଉ ଏଠି ଏତେ ଆରେଞ୍ଜମେଣ୍ଟ, ଏତେ ବଢ଼ିଆ ପରଫେକ୍ଟ ଆରେଞ୍ଜମେଣ୍ଟ ହେଇଛି, ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଓନ୍ଲି ହେଉଛି ପ୍ରଭୁଙ୍କ ଇଚ୍ଛା ଥିଲେ ସବୁ ଜିନିଷ ସୁରୁଖୁରୁରେ ହେଇଯାଉଛି। ଦର୍ଶନ ବି ଭଲ ହେଲା, ସେଠି ସବୁ ଭଲ ଭଲ ଆରେଞ୍ଜମେଣ୍ଟ ହେଇଛି ସବୁ।
ଦେଖନ୍ତୁ, ଯାହା ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁ ଭକ୍ତମାନେ ବ୍ୟାରିକେଡ଼ ଦେଇକରି ଯାତ୍ରା କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ତା ଏବଂ ତା ଯେଉଁ ପ୍ରଶାସନିକ ବ୍ୟବସ୍ଥା କରାଯାଇଛି ତା ନିଶ୍ଚିତ ଭାବରେ ଶୃଙ୍ଖଳିତ କରାଯାଇଛି ଏବଂ ସମସ୍ତ ଭକ୍ତମାନେ ସେଇ ବ୍ୟାରିକେଡ଼ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ପ୍ରତ୍ୟେକ ମନରେ ସେଇ ଭାବ ଏବଂ ଆବେଗ ଏବଂ ଉତ୍କଣ୍ଠା ରହିଛି, କେମିତି ଟିକିଏ ମହାପ୍ରଭୁଙ୍କୁ ଦର୍ଶନ କରିବ, ତାଙ୍କର ସାନ୍ନିଧ୍ୟ ଲାଭ କରିବ ଏବଂ ତାଙ୍କର କୃପା ଲାଭ କରିବ। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।